ସଦର ବ୍ଲକର ଗୁଣ୍ଡିଚାପଡ଼ା ପଞ୍ଚାୟତ, ଯାହାକି ଏହି ପଞ୍ଚାୟତରେ 6040 ଲୋକ ବସବାସ କରନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର କରୋନା ସଚେତନ ପାଇଁ କିଭଳି ଭାବରେ ଏଠି ସ୍ଥିତି ରହିଛି, ସେଥିପାଇଁ ଆମେ ପହଞ୍ଚିଥିଲୁ ଗୁଣ୍ଡିଚାପଡ଼ା ପଞ୍ଚାୟତରେ, ଯାହାକି ସରକାରଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ପଞ୍ଚାୟତରେ। ତେବେ ଏହି ପଞ୍ଚାୟତରେ ଯାହାକି ବାହାରୁ ପ୍ରାୟ 80 ଜଣ ଲୋକ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ଦିନ ଏହି ପଞ୍ଚାୟତରେ ଯେଉଁମାନେ ଗରିବ ଅସହାୟ ଲୋକଙ୍କୁ ପ୍ରାୟ 100 ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଅନ୍ୟ ଦିଗକୁ ଯଦି ଦେଖିବା, ସରକାରଙ୍କ ଯେଉଁ ନିୟମ ରହିଛି, ଯେଉଁ ବାହାର ରାଜ୍ୟ ବା ଜିଲ୍ଲାରୁ ଯେଉଁମାନେ ଆସିବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ଏହି ପଞ୍ଚାୟତରେ 40 ଜଣ ଲୋକ ବର୍ତ୍ତମାନ ନାମ ରେଜିଷ୍ଟ୍ରେସନ କରିଛନ୍ତି।
ପାଞ୍ଚଟି ଗାଁକୁ ନେଇ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଗୁଣ୍ଡିଚାପଡ଼ା ପଞ୍ଚାୟତ। ପ୍ରାୟ 6000ରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ଚାଷ ବ୍ୟବସାୟ କରି ଲୋକେ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଲକଡାଉନ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ତଥାପି ସରକାରଙ୍କ ସମସ୍ତ ନିୟମ ମାନୁଛନ୍ତି, ସାମାଜିକ ଦୂରତ୍ୱ ରଖି ସମସ୍ତ କାର୍ଯ୍ୟ କରୁଛନ୍ତି। ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। କରୋନା ଯୁଦ୍ଧରେ ସମସ୍ତେ ସାଜିଛନ୍ତି ଜଣେ ଜଣେ ଯୋଦ୍ଧା। ପଞ୍ଚାୟତର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି।
କରୋନା ପାଇଁ ଆମେ ଗାଁ ବାଲି ଯେଉଁ ଲକଡାଉନ୍ ସ୍ୱାଗତଯୋଗ୍ୟ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲକଡାଉନରେ ଦେଖନ୍ତୁ, ଆମ ଗାଁରୁ କେହି ସମସ୍ତେ ସଚେତନ, କେହି ପଦାକୁ ବାହାରୁ ନାହାନ୍ତି। ଆଉ ସମସ୍ତେ ପଦାକୁ ବାହାରିଲେ ନିଜ ହାତକୁ ବାରମ୍ବାର ସାବୁନରେ ବା ଆମର ସାନିଟାଇଜରରେ ଧୁଆଧୁଇ କରୁଛନ୍ତି, ମିନିମମ୍ 20 ସେକେଣ୍ଡ ଧୁଆଧୁଇ କରୁଛନ୍ତି। ଆଉ ବାହାରୁ ଗଲେ ନିଜର ଡ୍ରେସ୍ ପତ୍ର ସବୁ ସଫାସୁତୁରା କରୁଛନ୍ତି।
ଆମ ଭାଇ ତେଲେଙ୍ଗାନାରେ ଅଛନ୍ତି, ହାଇଦ୍ରାବାଦ, ତ ସେଠୁ ଆସିବେ। ସରକାରଙ୍କର ଯାହା ନିୟମ ଅଛି ବହୁତ ଭଲ ଅଛି। ଆମେ ତାଙ୍କ ନିୟମକୁ ମାନି ଚଳୁଛୁ। ସେ ଆସିଯାଆନ୍ତୁ, ପଞ୍ଜୀକୃତ କଲୁ, ବହୁତ ଭଲ ସବୁ ଚାଲିଛି।
ମୋର ଦୁଇ ପୁଅ ଅଛନ୍ତି ପଦାରେ, ଜଣେ ମହାରାଷ୍ଟ୍ରରେ ଆଉ ଜଣେ ଗୁଜୁରାଟରେ। ଯେ ସରପଞ୍ଚ ବାବୁ କହିବାରୁ ଆମେ ସେମାନଙ୍କୁ ଆସିକି ପଞ୍ଜୀକରଣ ମାନେ ପଞ୍ଚାୟତ ଅଫିସରେ କରିକିରି ଯାଉଛୁ କରୋନା ଭାଇରସ ଉପଲକ୍ଷେ। ଆଉ ଆଜ୍ଞା, ଏମିତି ମୁହଁରେ ମାସ୍କ ଦେଇକିରି ଆଉ ଘରେ ରହୁଛୁ, ପଦାକୁ କୁଆଡ଼େ ଯାଉନୁ। ଆଉ ସରକାର ଖାଇବାକୁ ଯୋଗାଉଛନ୍ତି। ଆଉ
ଆମର ଜଣେ ଭାଇ ବାହାରେ ଅଛନ୍ତି, ବର୍ତ୍ତମାନ ସେ ହାଇଦ୍ରାବାଦରେ ରହି କାମ କରୁଛନ୍ତି। ସେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଆଣିପାରୁନଥିଲୁ। କିନ୍ତୁ ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଏବଂ ସରପଞ୍ଚଙ୍କ ତରଫରୁ ମାଇକ୍ ଦ୍ୱାରା, ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ମଧ୍ୟ ମାଇକ୍ ଦ୍ୱାରା ପ୍ରଚାର ହେବା ପରେ ଆମେ ଜାଣିପାରିଲୁ ପଞ୍ଚାୟତ ଅଫିସରେ ରେଜିଷ୍ଟ୍ରେସନ କରାଯାଉଛି। ତେଣୁ ମୁଁ ଆସିଛି ବର୍ତ୍ତମାନ ରେଜିଷ୍ଟ୍ରେସନ କଲା ପରେ ମୋ ଭାଇକୁ ମୁଁ ହାଇଦ୍ରାବାଦରୁ ଆଣିପାରିବି।
ଗୁଣ୍ଡିଚାପଡ଼ା ପଞ୍ଚାୟତର ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ, ଯାହାକି ଗୁଣ୍ଡିଚାପଡ଼ା ହାଇସ୍କୁଲ ନିକଟରେ। ଏଠି କ୍ୱାରେଣ୍ଟାଇନ୍ ହଲ୍ କରାଯାଇଛି ଏବଂ ଯେଉଁ ମୌଳିକ ସୁବିଧା, ଯାହାକି ବିଦ୍ୟୁତ ସରବରାହ ରହିବା ପାଇଁ ମଧ୍ୟ ଏଠି ଇନଭର୍ଟର ବ୍ୟବସ୍ଥା କରାଯାଇଛି ଏବଂ ଏହି ହାଇସ୍କୁଲ ପରିସର ଭିତରେ 40ଟି ବେଡ଼୍ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ପକାଯାଇଛି ଏବଂ ସଂଖ୍ୟା ବଢ଼ିଲେ ଆହୁରି ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଆମେ ଯାହା ଦେଖିଲୁ, ଏଠି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସୁଚାରୁ ରୂପେ ପଞ୍ଚାୟତ ତରଫରୁ କରାଯାଇଛି।
ସେପଟେ ନିଜ ଗାଁକୁ ଫେରିବା ପାଇଁ ତତ୍ପର ବାହାର ରାଜ୍ୟରେ ରହୁଥିବା ଶ୍ରମିକଙ୍କୁ ପଞ୍ଚାୟତ ପକ୍ଷରୁ ପଞ୍ଜୀକରଣ କରାଯାଉଛି। ଏହାସହ 14 ଦିନର କ୍ୱାରେଣ୍ଟିନ୍ ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 40ଟି ଶଯ୍ୟାର ବ୍ୟବସ୍ଥା ଅଛି। ସରକାରଙ୍କ ନିୟମ ଅନୁଯାୟୀ ଭତ୍ତା, ଚାଉଳ ଏବଂ ଟଙ୍କା ପ୍ରଦାନ କରାଯାଉଛି। ସେପଟେ ଗରିବ ଅସହାୟଙ୍କୁ ମଧ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଲକଡାଉନ ନ ଉଠିବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଆମର ଏଇ କ୍ୱାରେଣ୍ଟାଇନ୍ ହାଉସ୍ରେ 40 ଜଣ ପାଇଁ ବ୍ୟବସ୍ଥା ହେଇଛି। ଆଉ ଯଦି ଲୋକ ସଂଖ୍ୟା ଅଧିକ ବଢ଼ିବେ, ତାହେଲେ ଆମେ ଆହୁରି ବି ବ୍ୟବସ୍ଥା କରିବୁ। ଆଉ ଲକଡାଉନ୍ ସମୟ ଯେଉଁ ଦିନଠାରୁ ଲକଡାଉନ୍ ବି ଆରମ୍ଭ ହୋଇଗଲାଣି, ସେଇ ଦିନଠାରୁ ଆମେ ଲୋକଙ୍କୁ ସଚେତନ କରିଛୁ, ମାଇକ୍ ଦ୍ୱାରା ଆନାଉନ୍ସ କରିଛୁ, ଆଉ ଲୋକଙ୍କୁ ସବୁ ସଚେତନ କରିଛୁ। ଆଉ ଲୋକଙ୍କର ଯାହା ଆମେ ଦିଆହେଉଛି, 4 ମାସର ଭତ୍ତା ଦେଇଦେଇଛୁ, ଆଉ ରାସନ କାର୍ଡ଼ର ଟଙ୍କା ସେଗୁଡ଼ାକ ବି ଆମେ ଦେଇଛୁ। ଲୋକଙ୍କୁ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଏପର୍ଯ୍ୟନ୍ତ ଦେଉଛୁ। ଏବେ ଲେବର ପଇସା ଯେଉଁ ଆସିଥିଲା, ତାଙ୍କୁ ବି ଆମେ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ରେ ଦେଇଛୁ।
ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତରେ ମୋତେ ବାହାରୁ ମଧ୍ୟ ଲୋକ ଅଛନ୍ତି, ବାହାର ଷ୍ଟେଟ୍ର ଲୋକ ମଧ୍ୟ ଅଛନ୍ତି। ତାଙ୍କୁ ଅଣାଯିବା ପାଇଁ ମଧ୍ୟ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି। 40 ପାଖାପାଖି ଲୋକ ଆମ ବାହାର ରାଜ୍ୟରେ ଅଛନ୍ତି, ରେଜିଷ୍ଟ୍ରେସନ୍ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଆମେ ଲୋକମାନଙ୍କୁ ମାଇକ୍ ଦ୍ୱାରା ପ୍ରଚାର କରିକିନି ସଚେତନ କରାଉଛୁ। ଘର ଘର ବୁଲିକି ମଧ୍ୟ ସଚେତନ କରାଉଛୁ। ହାତ ଧୋଇବେ, ସାବୁନ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ ଓ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛୁ। ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ବାଧ୍ୟ ମଧ୍ୟ କରିଅଛୁ।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
କରୋନା ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ ଗୁଣ୍ଡିଚାପଡ଼ା ପଞ୍ଚାୟତରେ। ଏଠି ପଞ୍ଚାୟତ ପକ୍ଷରୁ ଯାହାକି କରୋନା ସଚେତନ ପାଇଁ ସମସ୍ତ କାର୍ଯ୍ୟକ୍ରମ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି ସେମାନଙ୍କ ସମ୍ପର୍କୀୟ ସମ୍ପର୍କରେ ପରିବାର ଲୋକମାନେ ମଧ୍ୟ ପଞ୍ଚାୟତକୁ ଆସି ପଞ୍ଜୀକୃତ କରିବା ପାଇଁ ମଧ୍ୟ ସୂଚନା ଦେବା ସହିତ ଲୋକମାନେ ଆସି ପଞ୍ଜୀକୃତ କରୁଛନ୍ତି ଏବଂ ସେମାନଙ୍କ ପଞ୍ଚାୟତ ତରଫରୁ ମଧ୍ୟ କରାଯାଇ ଏକ ହଲ୍ କରାଯାଇଛି। ସେମାନଙ୍କୁ କିଭଳି ଭାବରେ ବିଦ୍ୟୁତ, ପାନୀୟ ଜଳ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚାପଡ଼ା ପଞ୍ଚାୟତରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।